ବରଗଡ଼ ଜିଲ୍ଲା ଅତାବିରାଠାରେ ଥିବା ଅତାବିରା ଡାକ୍ତରଖାନାରେ ବର୍ତ୍ତମାନ ଡାକ୍ତରଙ୍କ ଅଭାବ ଦେଖାଦେଇଛି ଏବଂ ଏଥିଯୋଗୁଁ ଲୋକମାନେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ ବରଗଡ଼ ଜିଲ୍ଲା ଅତାବିରାଠାରେ 1934 ମସିହାରେ ନିର୍ମାଣ କରାଯାଇଥିଲା ଏହି ଅତାବିରା ସରକାରୀ ଡାକ୍ତରଖାନା ଏବଂ ଏହି ସରକାରୀ ଡାକ୍ତରଖାନାର ମୂଳ ସାକ୍ଷୀ ରହିଛି ଅତାବିରା ସରକାରୀ ଡାକ୍ତରଖାନା ପରିସରରେ ଥିବା ଏହି କୂଅ ଏବଂ ଏହି ଆଉଟଡୋର। ପରାଧୀନ ଭାରତରେ 1934 ମସିହାରେ ନିର୍ମାଣ ହୋଇଥିବା ଏହି ଡାକ୍ତରଖାନାକୁ ପ୍ରଥମେ ଡାକ୍ତର ଭାବେ ଜଣେ ବେଙ୍ଗାଲୀ ଡାକ୍ତର ଏ.କେ. ସରକାର ନିଯୁକ୍ତି ପାଇଥିଲେ। ତାପରେ 1951-52 ମସିହାରେ ଚାରିଜଣ ନିଯୁକ୍ତି ପାଇଥିଲେ, ଜଣେ ଡାକ୍ତର, ଜଣେ ପିଅନ, ଜଣେ ଫାର୍ମାସିଷ୍ଟ ଏବଂ ଜଣେ ସୁଇପର। ବିଗତ ଦିନର ଏହି ଡାକ୍ତରଖାନାକୁ ସେତେବେଳେ ଲୋକେ ମଧ୍ୟ ସାଧାରଣ ସମୟରେ ବୁଲିବାକୁ ଆସୁଥିଲେ, କାରଣ ଏହା ବଗିଚା ଭଳି ଅତି ସୁନ୍ଦର ଦେଖାଯାଉଥିଲା। ଧୀରେ ଧୀରେ ଅତାବିରା ଡାକ୍ତରଖାନାର ଚେହେରା ଏବଂ କାୟା ବଦଳିବାକୁ ଲାଗିଲା। 1974ରୁ 76 ମସିହାରେ ଆର୍ଏଚ୍ଟିସିର ବଡ଼ କୋଠା ନିର୍ମାଣ ହେଲା ଏବଂ ଆର୍ଏଚ୍ଟିସିକୁ ପ୍ରଫେସର ଏବଂ ଷ୍ଟାଫ୍ ମାନେ ଆସିଲେ। ସେତେବେଳେ ଆର୍ଏଚ୍ଟିସିର ଅଧୀନରେ ଥିଲା ଏହି ଅତାବିରା ସରକାରୀ ଡାକ୍ତରଖାନା। ଆର୍ଏଚ୍ଟିସିକୁ ପ୍ରତି ମାସ 15 ଦିନ ଟ୍ରେନିଂ ପାଇଁ ହାଉସ୍ ସର୍ଜନ ଏବଂ ନର୍ସମାନେ ମଧ୍ୟ ଆସୁଥିଲେ ଏବଂ ସେମାନେ ଆଉଟଡୋରରେ ରୋଗୀମାନଙ୍କୁ ମଧ୍ୟ ସେବା ଯୋଗାଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ କେହି ଆସୁନାହାନ୍ତି, କାଗଜ କଲମରେ ସବୁ ଚାଲିଛି। ଏଠାକୁ ଟ୍ରେନିଂ ପାଇଁ ନା ଆସୁଛନ୍ତି ଡାକ୍ତର, ନା ଆସୁଛନ୍ତି ନର୍ସ। ନର୍ସମାନଙ୍କ ପାଇଁ ଏବଂ ହାଉସ୍ ସର୍ଜନମାନଙ୍କ ପାଇଁ ଏଠାରେ ହଷ୍ଟେଲ ମଧ୍ୟ ଅଛି, କିନ୍ତୁ କେହି ଆସୁନାହାନ୍ତି। ଯେଉଁ ଘରେ ଦିନେ ପ୍ରଫେସରମାନେ ରହୁଥିଲେ, ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏବଂ କିଛି ବର୍ଷ ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହାକୁ ନବୀକରଣ କରାଯାଇଥିଲା, କିନ୍ତୁ ନବୀକରଣ ପରେ ମଧ୍ୟ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଡକ୍ଟର ରବିନାରାୟଣ ମିଶ୍ର, ସୁପରିଟେଣ୍ଡେଣ୍ଟ, ସିଏଚସି ଅତାବିରା। ଏବେ ସ୍ପେଶାଲିଷ୍ଟ ଡାକ୍ତର ତ ଆକ୍ଚୁଆଲି ଚାରି ଜଣ ଦରକାର, ଗାଇନିକ୍, ପେଡିଆଟ୍ରିକ୍ସ, ମେଡିସିନ ଆଉ ସର୍ଜରୀ।
କେତେ ଜଣ ଅଛନ୍ ସାର୍ ଏବେ?
ଏବେ ସ୍ପେଶାଲିଷ୍ଟ ମୁଁ ଏକଲା ଅଛି, ସର୍ଜରୀ ସ୍ପେଶାଲିଷ୍ଟ ସୁପରିଟେଣ୍ଡେଣ୍ଟ।
ବାକି ତିନି ପୋଷ୍ଟ ଖାଲି ଅଛି?
ବାକି ତିନି ପୋଷ୍ଟ ଭେକାଣ୍ଟ ଅଛି। ଅଲଗା ମେଡିକାଲ ଅଫିସର ମାନେ ଆଡଜଷ୍ଟ ହେଇକି ଅଛନ୍ ସେ ପୋଷ୍ଟ ମାନକେ।
ସାର୍, ସ୍ପେଶାଲିଷ୍ଟ।
ଏମବିବିଏସ୍ ମାନେ।
ଆଜ୍ଞା, ଷ୍ଟାଫ୍ କେତେ ଦରକାର ସେଥିଲାଗି?
ସିଏଚସି ରେ ଯେନ୍ଟା ଆମର ଷ୍ଟାଫ ପ୍ୟାଟର୍ନ ଅଛେ, ଏଟା ଆକ୍ଚୁଆଲି ନନ୍ ବେଡେଡ ସିଏଚସି ତକ ଅଛେ, ମାନେ ଯେନ୍ଟା 16 ବେଡେଡ ରହିବାର କଥା ସିଏଚସି ମାନେ, ଏବେ ଇନେ ସାଙ୍କସନ ବେଡ୍ ଜିରୋ ହେ। ଆଉ ଆମର ଯେହେତୁ ଏଇଟା ଗୋଟେ ଡେଲିଭରି ପଏଣ୍ଟ ହେ, ସେଇଥିଲାଗି ଆମର ଷ୍ଟାଫ ନର୍ସ ମାନେ ଏନ୍ଏଚଏମ୍ ରୁ ପୋଷ୍ଟିଂ ହେଇଛନ୍, ଅଛନ୍ ଛଅ ଜଣ ଷ୍ଟାଫ ନର୍ସ। ନାଇଁ, ଆକ୍ଚୁଆଲି ତ ସିଏଚସି ମାନକେ ସବୁନେ ଚାରିଟା ସ୍ପେଶାଲିଷ୍ଟ ଦରକାର, କିନ୍ତୁ ସ୍ପେଶାଲିଷ୍ଟ ତ ହେତ୍କି ଆଭେଲେବଲ ନାଇଁ ହେଇପାରବାକେ, ପୋଷ୍ଟିଂ ନାଇଁ ହେବାକେ ସମସ୍ତେ ଜାଣିଛନ୍, ଅଥରିଟି ଯେନ୍ ପୋଷ୍ଟିଂ କରୁଛନ୍ ବି। ଆଉ ଯେନ୍ ମାନେ ଏମଓ ମାନେ, ଅଲଗା ଏମଓ ମାନେ ପୋଷ୍ଟିଂ ହେଇଛନ୍, ସେମାନେ ସେଇ ଡ୍ୟୁଟି ମାନକେ ମ୍ୟାନେଜ କରୁଛନ୍।
ଆଉ 16 ବେଡ୍ କାଣା ଆଲଟ୍ କାଁକୁ ନାଇଁ ପାରବାର ସାର୍? ଏପ୍ରୁଭ୍ କାଁକୁ ନାଇଁ ପାରବାର?
ସେଟା ତ ବହୁତ ଥର ଆମର ଡିସ୍କସନ ବି ହେଇଛେ, ହେଟା ହାୟର ଅଥରିଟି ଜଣା ହେଇଛେ। ଆଉ ମୋଷ୍ଟ ପ୍ରୋବାବଲି ହେଟା ବି ବହୁତ ଜଲ୍ଦି ଆପ୍ରୁଭ ହବା, ସେମାନେ ଯାହା କହୁଥିଲେ 16 ବେଡ୍ ଆପ୍ରୁଭ କରିବେ ବୋଲି କହୁଥିଲେ, ଇନଡୋର ବି କନଷ୍ଟ୍ରକ୍ସନ ହବା ବୋଲି କହୁଥିଲେ।
ପିଏଚସିରୁ ବର୍ତ୍ତମାନ ଅତାବିରା ଡାକ୍ତରଖାନାଟି ସିଏଚସିକୁ ପଦୋନ୍ନତି ହେଲା। ତେବେ ପଦୋନ୍ନତି ପରେ ମଧ୍ୟ ଏଠାରେ ଡାକ୍ତରଙ୍କ ସମସ୍ୟା ଲାଗି ରହିଛି। ଅତାବିରା ସରକାରୀ ଡାକ୍ତରଖାନା ଯେତେବେଳେ ପିଏଚସିରୁ ସିଏଚସି ହେଲା, ସିଏଚସିକୁ ଚାରିଜଣ ସ୍ପେଶାଲିଷ୍ଟ ଡାକ୍ତର ରହିବା କଥା, ଯଥା ଗାଇନିଂ, ସର୍ଜରୀ, ଶିଶୁ ଏବଂ ମେଡିସିନ ଡାକ୍ତର। ଏହା ସମେତ ଷ୍ଟାଫ ନର୍ସ, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ଷ୍ଟାଫ ରହିବା କଥା। କିନ୍ତୁ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ମଝିରେ ଏନ୍ଏଚ୍ କଡ଼ରେ ଥିବା ଏହି ଡାକ୍ତରଖାନାକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ରୋଗୀ ଆସିଥାନ୍ତି, କିନ୍ତୁ ଏଠାରେ କୌଣସି ସ୍ପେଶାଲିଷ୍ଟ ଡାକ୍ତର ନଥିବାରୁ ରୋଗୀମାନେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତାବିରା ଡାକ୍ତରଖାନା 1934ରୁ 2019 ମଧ୍ୟରେ ତାର କାୟା ବଦଳିଥିବା ଜଣାପଡ଼ିଛି। ବଡ଼ ବଡ଼ କୋଠା ନିର୍ମାଣ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସ୍ପେଶାଲିଷ୍ଟ ଡାକ୍ତର ମିଳୁନାହିଁ। ଜଣେ ମାତ୍ର ସର୍ଜରୀ ଡାକ୍ତର ଅଛନ୍ତି, କିନ୍ତୁ ସେ ମଧ୍ୟ ମେଡ଼ିକାଲ ଇନଚାର୍ଜ ଭାବେ କାର୍ଯ୍ୟ କରୁଛନ୍ତି। ଅନେକ ଥର ଲୋକମାନେ ଡାକ୍ତରଖାନାକୁ ଆସି ଘେରାଉ କରିଛନ୍ତି, ହଙ୍ଗାମା କରିଛନ୍ତି, କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ।
ଆଚ୍ଛା ସାର୍, ସିଏଚସିରେ ଷ୍ଟାଫ୍ ବର୍ତ୍ତମାନ ଆଉଟଡୋରରେ ଯେତେ ଦରକାର ସେତେ ଅଛନ୍ କି?
ଆଉଟଡୋରରେ ଏବେ ଆମର ଯେହେତୁ ଏଇଟା 16 ବେଡେଡ ନାଇଁ ହେବାକେ, ତ ସେଇ ହିସାବରେ ଆମର ଷ୍ଟାଫ ଷ୍ଟ୍ରେନ୍ଥ ବି ଏତ୍କି ସାଙ୍କସନ ବି ନାଇଁ ହେଇପାରବାକେ, ତ ଆମେ କିଛି ଷ୍ଟାଫ ବାହାରୁ ଡେପୁଟେସନରେ ବି ଆଣିକିରି ଚଳାବାକେ ପଡୁଛି ଏଟ୍ ପ୍ରେଜେଣ୍ଟ।
ଷ୍ଟାଫ୍ ମାନଙ୍କ ଲାଗି ଘର ମାନେ ବି ବନୁଛେ, ତ ସେ ଘର ଗୁଡ଼ାକ ଅଧା କନଷ୍ଟ୍ରକ୍ସନ୍ ହେଇକି ପଡ଼ି ରହିଛି 3-4 ବର୍ଷ ହେଲାନ। ତ ସେଇଟା କାଣା ଆପଣ ହାୟର ଧରିକି ଜଣେଇଛନ୍ କି, ଯେହେତୁ ଆପଣ ସିଏଚସିର ଇନଚାର୍ଜ ହେଇକି ଅଛନ୍?
ହଁ, ମୁଇଁ ଯେବେରୁ ଚାର୍ଜ ନେଲିନ, 6 ମାସ 7 ମାସ ହେଇଗଲା ମୁଁ ଚାର୍ଜ ନେବାଟା। ତାରପରେ ମୁଁ ରିପିଟେଡଲି ସେ ଜିନିଷଟା କହିଛି। ଦୁଇଟା ମେଡିକାଲ ଅଫିସର କ୍ୱାର୍ଟର ଅଧା ଅପନ୍ତରିଆ ହେଇକିରି ପଡ଼ିছে ମୁଁ ଦେଖିଲା ଦିନରୁ। ଆଉ ତାର ବାହାରେ ବାକି ଥାର୍ଡ ଗ୍ରେଡ୍ କ୍ୱାର୍ଟର ମାନେ ବି ଅଧା ହେଇକିରି ପଡ଼ିଥିଲା, ସେଟା ଲାଗି ଲାଗିକିରି ସେଟା କିଛିଟା କମ୍ପ୍ଲିଟ୍ କଲେନ। କିନ୍ତୁ ମେଡିକାଲ ଅଫିସର କ୍ୱାର୍ଟରଟା ଭେକାଣ୍ଟ ହେଇକିରି ପଡ଼ିছে। ତ ମେଡିକାଲ ଅଫିସର ଯେନ୍ମାନେ ରହୁଛନ୍ ବି, ସେମାନେ ଜବରଦସ୍ତି ଆଡଜଷ୍ଟ ହେଇକିରି ଥାର୍ଡ ଗ୍ରେଡ୍ କ୍ୱାର୍ଟର ରହୁଛନ୍।
ସାର୍, ଯେତେବେଳେ ଡକ୍ଟର ମାନେ ଏମବିବିଏସ୍ ଡକ୍ଟର ଅଛନ୍, ବର୍ତ୍ତମାନ କ'ଣ ଏମବିବିଏସ୍ ଡକ୍ଟର ଅଛନ୍ କି ନାଇଁ ଅତାବିରା?
ହଁ, ଏବେ ଏମବିବିଏସ୍ ଡାକ୍ତର ଅଛନ୍ ତିନି ଜଣ, ଆଉ ଗୋଟେ ପୋଷ୍ଟ ଭେକେଣ୍ଟ ଅଛି ଏବେ।
କିଏ କିଏ କାଣା ପିଜି କରିବାକୁ ଯାଇଛନ୍ ସାର୍?
ନା, ପିଜି କରବାକେ ଏନୁ କେହି ନାଇଁ ଯାଇ।
ତ ସାର୍, ଯେହେତୁ ଷ୍ଟାଫ୍ ମାନେ ତାଙ୍କର ରହିବାର୍ ଲାଗି ସୁବିଧା ନାଇଁନ ଆର୍ ଅଣ୍ଡର କନଷ୍ଟ୍ରକ୍ସନ୍ ହେଇକରି ପଡ଼ି ରହିଛି, ତ କିଛି ଷ୍ଟେପ୍ ନେଇଛନ୍ କେଁ, ମାନେ କନଷ୍ଟ୍ରକ୍ସନ୍ଟା ପୁରା ହଉ ଆଉ ଷ୍ଟାଫ୍ ମାନେ ରହିବାର୍ ଲାଗି କି ସୁବିଧା କରାଯାଉ ବୋଲିକରି?
ହଁ, ଯେତେବେଳେ ଯେନ୍ ବି ଫୋରମ୍ ପାଉଛେ, ମୁଇଁ ହାୟର ଅଥରିଟିକେ ସବୁବେଳେ ଏଇ ଜିନିଷଟା ଜଣେଇ ଚାଲିଛେ। ଆଉ ସେମାନେ ବି ଆସୁରାନ୍ସ ଦଉଛନ୍ କି ନାଇଁ, ଆମେ ମାନେ କନସର୍ନ ଯେନ୍ ଏଜେନ୍ସି ଥ୍ରୁରେ ସେଟା କନଷ୍ଟ୍ରକ୍ସନ ହଉଛେ, ସେଟାକେ ଜଣେଇକି ଜଲ୍ଦି କମ୍ପ୍ଲିଟ୍ କରାମୁ ବୋଲିକି ସେମାନେ ଆସୁରାନ୍ସ ଦଉଛନ୍।
ବର୍ତ୍ତମାନ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପଶ୍ଚିମ ଓଡ଼ିଶାର ଲୋକ ଏବଂ ସେ ପଶ୍ଚିମ ଓଡ଼ିଶାର ଏହି ପୁରାତନ ଡାକ୍ତରଖାନା ଅତାବିରା ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ପାଇଁ ପଦକ୍ଷେପ ନେବା ସହ ଏହି ଡାକ୍ତରଖାନାର ଡାକ୍ତର ସମସ୍ୟା ଯେଉଁ ରହିଛି, ତାହା ଦୂର କରିବା ପାଇଁ ଅତାବିରା ଜନସାଧାରଣମାନେ ଦାବି କରିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।